ମାଟିର ଗର୍ବ ରୋଟାରୀଆନ ଇନ୍ଦ୍ରଜିତ ସାହୁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ବିଭୂତି ଭୂଷଣ ସାହୁଙ୍କ ପୁତ୍ର ଇନ୍ଦ୍ରଜିତ ସାହୁ, ରୋଟାରୀଆନ ଇନ୍ଦ୍ରଜିତ ସାହୁ ଓଡ଼ିଶାର ରୋଟାରୀ ଗଭର୍ଣ୍ଣର ଭାବେ ବିପୁଳ ଭୋଟରେ ବିଜୟ ଲାଭ କରି ଛତିଆ ମାଟିକୁ ଗର୍ବିତ କରିଛନ୍ତି। ଗଞ୍ଜାମ ଜିଲ୍ଲା ଗୋପାଳପୁର ସ୍ଥିତ ମେଫେୟାର ହୋଟେଲରେ 3 ଦିନ ବ୍ୟାପୀ ରୋଟାରୀ ସମ୍ମିଳନୀରେ ଓଡ଼ିଶାରୁ 1000ରୁ ଅଧିକ ରୋଟାରୀଆନ ଯୋଗ ଦେଇଥିଲେ। 31 ତାରିଖ ସୋମବାର ଦିନ ରୋଟାରୀ ଗଭର୍ଣ୍ଣର ଇଲେକ୍ସନରେ ଇନ୍ଦ୍ରଜିତ ସାହୁ ସର୍ବାଧିକ 114 ଖଣ୍ଡ ଭୋଟ ପାଇ ନିର୍ବିବାଦରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭୁବନେଶ୍ୱରର ସେଣ୍ଟେନିଆଲ କ୍ଲବର ରୋମ ମୃଣାଳ ନାୟକଙ୍କଠାରୁ 78 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ର ନାୟକ ମୋଟ 36 ଖଣ୍ଡ ଏବଂ ତୃତୀୟ ପ୍ରାର୍ଥୀ ଏସ୍ ଏସ୍ ହରିଚନ୍ଦନ ମୋଟ 5 ଖଣ୍ଡ ଭୋଟ ପାଇ ପରାଜିତ ହୋଇଥିଲେ। ଏହା ପୂର୍ବରୁ ଇନ୍ଦ୍ରଜିତ ସାହୁ ଭଦ୍ରକ ରୋଟାରୀ କ୍ଲବ ସଭାପତି ଭାବେ ଦାୟିତ୍ୱରେ ଥିଲେ। ଏହି ଖବର ପାଇ ଛତିଆ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।